କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର ଆଠବାଟିଆ ଗାଁରେ ୬୦ରୁ ଉର୍ଦ୍ଧ୍ବ ପରିବାର ବସବାସ କରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଯିବା ଆସିବା ପାଇଁ ପାଦଚଲା ରାସ୍ତାଟିଏ ନାହିଁ। ବର୍ଷା ଦିନେ ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ଜମି ରହୁଛି, ଯାହାଫଳରେ ପିଲାମାନେ ସ୍କୁଲକୁ ଯିବା ଆସିବାର ଅସୁବିଧା ହେଉଛି।
ଆମେ ଟ୍ୟୁସନ୍ ଯାଇଥିଲୁ। ଟ୍ୟୁସନ୍ ଗଲାବେଳକୁ ବି ଆମର ଗୋଡ଼ ଫୋଡ଼ ସବୁ କାଦୁଅ ହେଇଯାଉଛି। ଆମେ ଆଇଲା ବେଳେ ଆମ ଗୋଡ଼ ଫୋଡ଼ ସବୁ କାଦୁଅ ହେଇଯାଉଛି। ନବୀନ ପଟ୍ଟନାୟକ କହୁଛନ୍ତି ଆପଣମାନେ ଖୁସି ତ, କିନ୍ତୁ ଆମେମାନେ ଖୁସି ନୁହଁ। ଆମେ ଏଇ କାଦୁଅ ଫାଦୁଅରେ ଯାଉଛୁ।
ଜୟନ୍ତୀ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମର ଏଠି ରାସ୍ତା କାଦୁଅ। ଆମେ ଚାହୁଁଛୁ କି ଆମ ଭଲ ରାସ୍ତା ଦରକାର, ଆମକୁ ରାସ୍ତା ଦରକାର। ଆମେ ସ୍କୁଲ ଯାଉଛୁ, କାଦୁଅ ହେଇକିନା ଯାଉଛୁ, କଚ।
ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ଜନସାଧାରଣ।
ମୋ ନାଁ ସସ୍ମିତା ନାୟକ। ମୁଁ ଆଠବାଟିଆର 8 ନମ୍ବର ୱାର୍ଡ଼ରେ ରହୁ। ଆମେ ଏଠି ପ୍ରାୟ 200 ପରିବାର ବସବାସ କରୁଛୁ, କିନ୍ତୁ ଏଠି ଆମର କିଛି ସୁବିଧା ନାହିଁ। ସରକାର 25 ବର୍ଷ ଶାସନ କଲା ଭିତରେ ବି ଆମେ ସେଇ ଅପନ୍ତରା ରାଇଜରେ ପଡ଼ିଛୁ। ସରକାର କହୁଛନ୍ତି ଆମେ ଖୁସି, ଆପଣ ଖୁସି, କିନ୍ତୁ ଆମେ ଖୁସିରେ ନାହୁଁ। ସରକାର ଦିନେ ଆଖି ଆଢ଼ୁଆଳରେ ରଖିଛନ୍ତି ଆମକୁ, ଦିନେ ଆଖି ଉଠେଇ ଅନଉନାହାନ୍ତି। କେବଳ ଭୋଟ ବେଳେ ଆସୁଛନ୍ତି, ଆମକୁ ଭୋଟ ଦିଅ, ଆମର କାମ କରିବୁ। କିନ୍ତୁ ଭୋଟ ଗଲା ପରେ ସିଏ କିଏ ନା ଆମେ କିଏ, ଆମକୁ କେହି ପଚାରୁନାହାନ୍ତି। ନା ଏଠି ପାଣି ଅଛି, ନା ଏଠି ବଲ୍ ଅଛି। ସବୁଆଡ଼େ ସବୁ ସୁବିଧା, କିନ୍ତୁ ଆମେ ଏଠି ମାନେ ପଇଁତରାରେ ପଡ଼ିଲା ଭଳିଆ ରହିଛୁ। ଆଣ୍ଠିଏ ଆଣ୍ଠିଏ କାଦୁଅ। ଯଦି ଗୋଟେ ଆମେ 50 ପରିବାର ପାଇଁ ଗୋଟାଏ ଟ୍ୟୁବୱେଲ୍ ବହୁତ କଷ୍ଟରେ ଦେଇଛନ୍ତି। ସେ ଟ୍ୟୁବୱେଲ୍କୁ ଯିବା ବାଟରେ ଆମର ଆଣ୍ଠିଏ କାଦୁଅ। ଏମିତିକି ପିଲା ଗରାରେ ପାଣି ନେଉଛୁ, ଗରା ଗଳି ପଡ଼ୁଛି, ନିଜେ ଗଳି ପଡ଼ୁଛୁ, କାଦୁଅ ମାଦୁଅ ହେଉଛୁ। ବର୍ଷା ହେଲେ ଟୋଟାଲ ଜନବସତି ବିଚ୍ଛିନ୍ନ ହେଇଯାଉଛି ଆମର। ଆମେ ବଜାର ସାଙ୍ଗରେ କୌଣସି କଣ୍ଟାକ୍ଟ କରିପାରୁନାହୁଁ। ଯଦି ଘରେ ତେଲ ଲୁଣ ନାହିଁ ବି ପିଲା ଯାଇପାଇକି ସଉଦା ଗୋଟା ଆଣିପାରୁନାହାନ୍ତି। କିଛି ନାହିଁ। ଆମେ ପୁରା ଆଣ୍ଠିଏ ଆଣ୍ଠିଏ କାଦୁଅରେ ରହୁଛୁ। ସରକାରକୁ ଯେତେ କହିଲେ ସରକାର ଶୁଣୁ ହଁ ହଁ ମାରୁଛି, କିଛି ନାହିଁ। ସରପଞ୍ଚକୁ ବୋଧେ 8-10 ଥର ତା ପାଖକୁ ଯାଇ କୁହାହେଲାଣି, କିନ୍ତୁ ସରପଞ୍ଚ ବି କିଛି କହୁନି। ବର୍ତ୍ତମାନ ଏ କାଦୁଅ ରାସ୍ତାରେ ବାଲି ମୁଠା ପକାଇବା ପାଇଁ ସରପଞ୍ଚ କହୁଛି ବାଲି ନାହିଁ, ନଦୀରେ ପାଣି। ତା ପାଇଁ ଦାୟୀ କିଏ? ସରକାର ଖାଲି ଭୁବନେଶ୍ୱରରେ ବସିକି କହୁଛି ଆମେ ଖୁସି, ଆପଣ ଖୁସି। କାହିଁ ଖୁସି? ଆମେ ତ ଦୁଃଖରେ ଅଛୁ। 25 ବର୍ଷ ଶାସନ ପରେ ଯଦି ଲୋକ ଦୁଃଖରେ ରହିଲେ, ତାପରେ ପୁଣି ଇଲେକ୍ସନରେ କ'ଣ ଭୋଟ ପାଇଁ ଆସିବ? କାହିଁକି ଆସିବ ଆମ ପାଖକୁ? ଆମେ ଭୋଟ ଦେବୁ କାହିଁକି? ଆମେ ତ ଟୋଟାଲ ଅଛୁ ଅପନ୍ତରରେ ଅଛୁ, ଆମେ ଭୋଟ କାହିଁକି ଦେବୁ? ଭୋଟ ଦେଲା ବେଳକୁ ଭୋଟ ନେବା ପାଇଁ ଆସୁଛୁ, କିନ୍ତୁ ଭୋଟ ସରିଗଲା ପରେ ଆମେ ପୁଣି ପଛୁଆ ବର୍ଗ ହେଇକି ରହିଯାଉଛୁ।
50 ଘର ଖଣ୍ଡେ ଅଛନ୍ତି, ସବୁଦିନେ ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛନ୍ତି। ତେଣୁ ଆମର ସରକାରଙ୍କ ନିକଟରେ ଏତିକି, ସରକାର ତ ସବୁବେଳେ କହୁଛନ୍ତି ଖୁସି ତ, ଆମେ ଏଇ ଖୁସିରେ ତ ଅଛୁ, ଆଉ କାଦୁଅରେ ପଶି ଖୁସି ଅଛୁ।
ସମସ୍ୟା ରାସ୍ତା ଟୋଟାଲି ଚାଲି ହେଉନି। ଏତେ ବର୍ଷ ବିଜେଡ଼ି ଶାସନ ଭିତରେ ଟୋଟାଲି ଏତେ ଆଡ଼େ ଏତେ କଥା ହେଉଛି, କିନ୍ତୁ ଭୋଟ ଦେଲା ବେଳେ ନେଲା ବେଳେ ଏଠିକି ଆସୁଛନ୍ତି, ଭୋଟଟା ଦିଅ। ଭୋଟ ନେଇ ସାରିଲା ପରେ ଆଉ ପଚାରୁନାହାନ୍ତି କେମିତି ଚଳୁଛ, କ'ଣ କେମିତି ସମସ୍ୟା ସମାଧାନ, ଏସବୁ କିଛି ବୁଝୁନାହାନ୍ତି। ଏପଟେ ଆମେ କେମିତି ଚଳିବୁ? 108 କଥା, ଏବେ ଜଣେ ଏପଟରେ ଡେଲିଭରି, ଆମର ଘର ପାଖରେ ଜଣେ ଡେଲିଭରି ପେସେଣ୍ଟ ଥିଲେ, ତ 108 ଗାଡ଼ି ବି ଆସିପାରିଲାନି, ତାକୁ ଭାରାରେ ଟେକି ଟେକି ନେଇକିନି ଗଲେ। ତାପରେ ପିଲାଙ୍କର ଏକ୍ଜାମ୍ ରହୁଛି, ପିଲାଙ୍କ ଭବିଷ୍ୟତ କ'ଣ ହେବ? ପିଲା ପାଠ କେମିତି ପଢ଼ିବେ? ପିଲା ଚାଲି ପାରୁନାହାନ୍ତି। ମାର୍କେଟ ଟିକେ ଯାଇକିରି ସଉଦା କି ମାର୍କେଟିଂ କରି ହେଉନି।
ଏଇ ରାସ୍ତା କାଦୁଅ ପାଣି, ଛୁଆ ପିଲା ଚାଲିବ ନା। ଆମେ ଗରିବ ପିଲା, ଗରା କୁଣ୍ଡେଇ ଧରିକି ନେଲା ବେଳେ ପଡ଼ିଯାଉଛି। ଆପଣ ରାସ୍ତା ଆପ୍ଲାଏ କରିଛୁ ନବୀନ ସରକାରଙ୍କ ତରଫରୁ ରାସ୍ତା।
ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ସ୍ୱାଧୀନତାର ୭୫ ବର୍ଷ ବିତିଯାଇଥିଲେ ମଧ୍ୟ ଲୋକମାନେ ନିଜର ମୌଳିକ ସମସ୍ୟା ପାଇବାରୁ ବଞ୍ଚିତ ରହୁଛନ୍ତି। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଆଠବାଟିଆ ଗାଁକୁ କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଓ ପାଦଚଲା ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛନ୍ତି। ବ୍ୟୁରୋ ହେଡ୍ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।